ନିଖୋଜ ବୃଦ୍ଧଙ୍କ ଗଳିତ ମୃତଦେହ କଲଭର୍ଟ ତଳୁ ଉଦ୍ଧାର କଲା ପାଟଣା ପୋଲିସ। ପାଟଣା ଥାନା ସାହାରାପଡ଼ା ଫାଣ୍ଡି ବଡ଼ବିଲ ଅନ୍ତର୍ଗତ କାର୍ଗିଲ ଛକର ଜାତୀୟ ରାଜପଥ ନମ୍ବର 220 ଉପରେ ଥିବା ଏକ କଲଭର୍ଟ ତଳୁ ଏକ ବୃଦ୍ଧଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। କଲଭର୍ଟ ତଳୁ ପ୍ରବଳ ପଚା ଗନ୍ଧ ବାହାରୁଥିବାରୁ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୃଦ୍ଧଙ୍କ ଗଳିତ ମୃତଦେହ ଉଦ୍ଧାର କରିଛନ୍ତି। ଶବ ପାଖରେ ଏକ ବ୍ୟାଗ୍, ଚପଲ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ବୃଦ୍ଧ କିପରି ପୋଲ ତଳକୁ ଆସି ମରିଲେ, କେହି ହତ୍ୟା କରି ଫିଙ୍ଗି ଦେଇଛି କି ବୋଲି ସନ୍ଦେହରେ ତଦନ୍ତ ଚାଲିଛି। ତେବେ ପରେ ସୂଚନା ମିଳିଲା କି ସାହାରାପଡ଼ା ଫାଣ୍ଡି ଅନ୍ତର୍ଗତ ବଡ଼ବିଲ ପଞ୍ଚାୟତର ବଡ଼ବିଲ ବେହେରା ସାହିର ଦିବାକର ବେହେରା 4 ଦିନ ହେବ ନିଖୋଜ ଥିଲେ। ତେଣୁ ପରିବାର ଲୋକଙ୍କୁ ଫାଣ୍ଡି ପକ୍ଷରୁ ଯୋଗାଯୋଗ କରାଯାଇଛି। ଶବକୁ ପାଟଣା ପୋଲିସ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ରହସ୍ୟ ଫିଟିବ ବୋଲି ପାଟଣା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି ଓ ତଦନ୍ତ ପରେ ସମସ୍ତ ଘଟଣା ଜଣାପଡ଼ିବ ବୋଲି ଆଶା କରି ବସିଛନ୍ତି ବୁଦ୍ଧିଜୀବୀ ମହଲ। କେନ୍ଦୁଝର ଜିଲ୍ଲା ସ୍ୱୟଂପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।